କରୋନା ସ୍ଥିତିକୁ ଆଖି ଆଗରେ ରଖି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ। କରୋନାରେ କୌଣସି ଶିଶୁଙ୍କର ପିତା ମାତା ଯଦି ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି କିମ୍ବା କରୋନାରେ ପିତାମାତା ପ୍ରାଣ ହରାଉଛନ୍ତି, ତାହେଲେ ସେ ଶିଶୁଙ୍କ ଉପରେ ନଜର ରଖିବା ପାଇଁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଚାଇଲ୍ଡ ଲାଇନ ସଂଯୋଜକ, ସ୍ୱେଚ୍ଛାସେବୀଙ୍କ ଜରିଆରେ ନଜର ରଖିବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ସେପରି ସମ୍ବେଦନଶୀଳ ଅବସ୍ଥାରେ ଥିବା ଶିଶୁଙ୍କୁ ଆବଶ୍ୟକ ହେଲେ ଯେକୌଣସି ମୁହୂର୍ତ୍ତରେ ଉଦ୍ଧାର କରିବା ପାଇଁ ମଧ୍ୟ କୁହାଯାଇଛି।
ଯେଉଁ ପିଲାମାନେ ବାହାରେ ରହୁଛନ୍ତି, ଯେଉଁମାନଙ୍କର ବାପା ମା ମରିଯାଉଛନ୍ତି, ସେମାନେ ଅର୍ଫାନ ହେଇଯାଉଛନ୍ତି, ବା ଯେଉଁମାନଙ୍କର ବାପା ମା କୋଭିଡ଼ରେ ପୀଡ଼ିତ ଅଛନ୍ତି, ସେମାନଙ୍କର ପିଲାମାନଙ୍କର ଇମିଡ଼ିଏଟ୍ ଯତ୍ନର ଆବଶ୍ୟକତା ପଡ଼ୁଛି, ସେମାନଙ୍କୁ ରେସ୍କ୍ୟୁ କରାଯିବ ଏବଂ ତାଙ୍କୁ ଗୋଟେ ଡିମାର୍କେଟେଡ଼ କରାଯିବ। ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ରଖାଯିବ, ଯେଉଁଠିକି ସେ ପିଲାମାନଙ୍କୁ ଆଣିକି ରଖାଯିବ ଏବଂ ତାଙ୍କର ଯତ୍ନ ଏବଂ ସୁରକ୍ଷା ନିଆଯିବ। ସୋ ଇଏ ସମସ୍ତ ସେଥିପାଇଁ କି ଚାଇଲ୍ଡ ଲାଇନ୍ର ଯେଉଁ ନମ୍ବର ଅଛି 1098, ସେ ନମ୍ବରକୁ ଚାରିଆଡ଼େ ଡିସପ୍ଲେ କରାଯିବ। ହସ୍ପିଟାଲ, ନର୍ସିଂହୋମ୍ ଠାରୁ ଆରମ୍ଭ କରି ପୋଲିସ ଷ୍ଟେସନ ଠାରୁ ଆରମ୍ଭ କରି ସବୁ ଜାଗାରେ ଡିସପ୍ଲେ କରାଯିବ, ଯେମିତିକି ସେମାନେ ଆକ୍ସେସ୍ କରିପାରିବେ ଚାଇଲ୍ଡ ଲାଇନ୍ ନମ୍ବରକୁ ସମସ୍ତେ ସେମାନେ କରିପାରିବେ। ଯଦି ପିଲାମାନେ କିଏ ଏମିତି ଅଛନ୍ତି, ଅର୍ଫାନ ହେଇଯାଇଛନ୍ତି ବା ଇମିଡ଼ିଏଟ୍ ତାଙ୍କର ଯତ୍ନ ଓ ସୁରକ୍ଷାର ଆବଶ୍ୟକତା ଅଛି, ତାହେଲେ ସେମାନେ ଚାଇଲ୍ଡ ଲାଇନ୍କି ଇମିଡ଼ିଏଟଲି କଣ୍ଟାକ୍ଟ କରିବେ। ଚାଇଲ୍ଡ ଲାଇନ୍, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ଆପଣଙ୍କର ଶିଶୁ କଲ୍ୟାଣ ସମିତି, ଏମାନେ ସମସ୍ତେ ମିଳିତ ଭାବରେ କାର୍ଯ୍ୟ କରିବେ, ଯେମିତିକି ଗୋଟିଏ ବି ପିଲା ସେଫ୍ଟି ନେଟ୍ର ବାହାରେ ରହିବ ନାହିଁ।